ବଢ଼ିଲା ବିଏସ୍କେୱାଇର କଳେବର, ଯୋଡ଼ି ହୋଇଛି 816 ସୁପର ସ୍ପେଶାଲିଟି ଘରୋଇ ହସ୍ପିଟାଲ। ଡିସେମ୍ବର 15 ସୁଦ୍ଧା 12,11,000 ରୋଗୀ ପାଇଛନ୍ତି ସେବା। ରୋଗୀ ସଂଖ୍ୟା 102% ବୃଦ୍ଧି। ଉପକୃତ ହୋଇଛନ୍ତି 96.5 ଲକ୍ଷ ପରିବାର। 98% ମହିଳା ଏବଂ ବୟସ୍କ ପାଉଛନ୍ତି ସୁବିଧା। ପୂରଣ ହେବ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ବହୁଦିନର ସ୍ୱପ୍ନ। ମହିମା ପୀଠର କାୟାକଳ୍ପରେ ଆସିବ ପୁରା ପରିବର୍ତ୍ତନ। ଆସନ୍ତାକାଲି ଜୋରନ୍ଦା ଯାଇ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 112 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ଜିଲ୍ଲାରେ ଆହୁରି ସୁଦୃଢ଼ ହେଲା ବିଜେଡି। ଶଙ୍ଖ ଭବନରେ ମିଶ୍ରଣ ପର୍ବ, ଯୋଗଦେଲେ ଶତାଧିକ ବିଜେପି କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଲେ ସ୍ୱାଗତ। ଉପସ୍ଥିତ ଥିଲେ ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ପ୍ରଣବ କହିଲେ, ବିଜେଡିରେ ମିଳିବ ଅଧିକ ସମ୍ମାନ ଏବଂ ଗୁରୁତ୍ୱ। ଶସ୍ୟ ଶ୍ୟାମଳା ହେବ କେନ୍ଦୁଝର ଆନନ୍ଦପୁରର ଜମି। କିଛି ସମୟ ପରେ ଉଦ୍ଘାଟନ ହେବ ବୈତରଣୀ ବ୍ୟାରେଜ ପ୍ରକଳ୍ପର ବାମପାର୍ଶ୍ୱ କେନାଲ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 500 କୋଟି ଟଙ୍କାରେ ନିର୍ମିତ ହେଉଛି କେନାଲ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଧରପୁର ଆନିକଟ ଯାଏଁ 18 କିଲୋମିଟର ହେବ କାର୍ଯ୍ୟକ୍ଷମ। ପୂରଣ ହେଲା ଟିଟଲାଗଡ଼ ସହରବାସୀଙ୍କର ଦାବି। ଚକମା ଦେଇ ଛୁ ମାରିପାରିବେନି ଦୁର୍ବୃତ୍ତ। ସମ୍ବେଦନଶୀଳ ଏବଂ ଜନଗହଳିପୂର୍ଣ୍ଣ ସ୍ପଟରେ ଲାଗିଲା AI technology close circuit camera. ଗଳି ଗଳିରେ ରହିବ ପୋଲିସର ତୀକ୍ଷ୍ଣ ନଜର। 62 ଲକ୍ଷ ଟଙ୍କାରେ ଲାଗିଛି 87 ସିସିଟିଭି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ସ୍ଥାନୀୟ ବାସିନ୍ଦା। ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ନିଆରା ଉଦ୍ୟମ। ବିଭିନ୍ନ ସ୍ଥାନରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସୋନପୁରରେ କାଲି ଏକାଠି ହେବେ 10,000 ଛାତ୍ରଛାତ୍ରୀ। ବରଗଡ଼ରେ ଉଦ୍ଯାପନୀ ଉତ୍ସବ। ଯାଜପୁର ଏନ୍ସି କଲେଜରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ପରେ ପୁରସ୍କାର ବିତରଣ ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବଧୂହତ୍ୟା ଅଭିଯୋଗ, ଫେରାର ଶାଶୁ ଶ୍ୱଶୁର ଏବଂ ଯା ଗିରଫ। ବାନ୍ଧିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପୋଲିସ। ସେପ୍ଟେମ୍ବର 26 ତାରିଖରେ ସଂଯୁକ୍ତା ଦଳାଇଙ୍କୁ ହତ୍ୟା ଅଭିଯୋଗ ଆଣିଥିଲେ ବାପଘର। ଫେରାର ହୋଇଯାଇଥିଲେ ଶାଶୁ ଶ୍ୱଶୁର ଏବଂ ଯା। ପୂର୍ବରୁ ଗିରଫ ହୋଇଛନ୍ତି ସ୍ୱାମୀ। ଅଧିକ ତଦନ୍ତ ଜାରି। ଥରୁଛି ସାରା ଓଡ଼ିଶା। ପଟାଙ୍ଗୀ ଏବଂ ଦେଓମାଳିରେ ଅସହ୍ୟ ଶୀତ। 12 ଡିଗ୍ରୀ ତଳେ ରହିଛି ପାରଦ। 13 ଡିଗ୍ରୀ ତଳେ ସେମିଳିଗୁଡ଼ା ସହରର ତାପମାତ୍ରା। ଶୀତ ଏବଂ କାକରର ମଜା ଉଠାଇବା ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼।